Jay Jagannath. Welcome to the Blogger Boys. ତ ଆଜି ଆମେ ଅଛୁ ଦିଲ୍ଲୀରେ। ଆଉ ଦିଲ୍ଲୀରେ ହେଉଛି, ଏଇଟା ହେଉଛି ଶ୍ରୀ ନୀଳାଚଳ ସେବା ସଂଘ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଟୋଟାଲ୍ ଏଇ ମନ୍ଦିରରେ କେମିତି କ'ଣ ଅଛି, ଲୋକମାନେ କେମିତି କ'ଣ ଆସୁଛନ୍ତି। ଆଉ ଏଇଟା ସବୁଠୁ ବଡ଼ କଥା ହେଉଛି, ଏଇଠି ମାନେ ପ୍ରାୟତଃ ଯେଉଁମାନେ ଦିଲ୍ଲୀରେ ଓଡ଼ିଆ ଲୋକ ଆସନ୍ତି, ସେ କେଉଁଠି ରହିବାକୁ ପାଆନ୍ତିନି, ମାନେ ଅୟଭୟରେ ରୁହନ୍ତି, ଯେଉଁଟାକି ବହୁତ କଷ୍ଟଲି। କିନ୍ତୁ ତମେମାନେ ସବୁ ଏଇ ଜଗନ୍ନାଥ ମନ୍ଦିର ପରେ ଆସିକି ରହିପାରିବ ଆଉ ଜଗନ୍ନାଥଙ୍କୁ ଦେଖା କରିପାରିବ, ମାନେ ଗୋଟେ ସାତ୍ତ୍ୱିକ ମନୋଭାବ ପଳେଇ ଆସିବ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ମାନେ ସବୁ ଓଡ଼ିଆ ଲୋକ ବସିଛନ୍ତି ଆଉ ଭିଉ ପୁରା ଚମତ୍କାର। ମାନେ କ'ଣ କହିବି, ଆସିକି ମାନେ ଏଇ ଜାଗାରେ ରହିଲେ ଜାଣିପାରିବେ ମାନେ କେଉଁ ଭଳିଆ ମାନେ ଡେଭୋସନାଲ୍ ଫିଲ୍ଟା ଆସୁଛି। ତ ଏଇଠିକୁ ଆସନ୍ତୁ ଆଉ ମନ୍ଦିରର ମଜା ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀରେ ମାନେ ଯେତେବେଳେ ବି ଆସୁଛନ୍ତି, ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ। ଏଇଟା ହେଉଛି ପଡ଼ିବ ଆମର ସାଉଥ୍ ଦିଲ୍ଲୀରେ, ଗ୍ରୀନ୍ ପାର୍କ ପାଖରେ ଏଇଟା ପଡ଼ିବ। ତ ମାତ୍ର ମାନେ ଯଦି ଫ୍ଲାଇଟ୍ରେ ଆସୁଛନ୍ତି, ତେବେ ଫ୍ଲାଇଟ୍ରୁ ମାତ୍ର 15 କିଲୋମିଟର ଦୂରରେ ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ପଡ଼ିବ। ଆଉ ଏଇଠି ଜଗାଙ୍କ ଦର୍ଶନ ସହିତ ପ୍ରସାଦ ବି ମିଳୁଛି, ପ୍ରସାଦ ବି ଖାଇପାରିବେ। ଆଉ ଦୁଇ ଟାଇମ୍ ପ୍ରସାଦ ମିଳୁଛି। ଗୋଟେ ବେଳେ ମିଳୁଛି, ମାନେ ଅପରାହ୍ନ ଗୋଟେ ବେଳେ ଗୋଟେ ମିଳୁଛି ଆଉ ସନ୍ଧ୍ୟା 8ଟା ବେଳେ ମିଳୁଛି। ଯିଏ ରହିବ ଏଇଠି, ସେ ଖାଇକି ଆରାମସେ ରହିପାରିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ତ ରହିଛି ଯେହେତୁ, ତ ଏଇ ମୁଁ ଭାବିଲି ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ଜଣେଇଦେବା ନିହାତି ଦରକାର। ତେଣୁକରି ଏଇ ମୁଁ ଭିଡ଼ିଓଟା କଲି। ଆଉ ମନ୍ଦିରରେ ଆସିକି ଏଠି ଦେଖନ୍ତୁ, ଲୋକ କେମିତି ବସିଛନ୍ତି, ପୁରା ମନ ଆନନ୍ଦରେ ଭରି ଯାଉଛି ଏଠି ବସିକି। ମାନେ ସେଇ ଇଭିନିଂ ଟାଇମ୍ର ଯେଉଁ ମଜା ନେଉଛନ୍ତି ଲୋକ, ପୁରା ଚମତ୍କାର। ମୁଁ ବି କିଛି ସମୟ ଏଇ ପାଖରେ ବସିକି ଜଗା ଦର୍ଶନ କଲି, ତା ପାଖରେ ଦୀପଟା ବି ଟିକେ ଲଗେଇଦେଲି ଆଉ ଜଗାଙ୍କୁ ପ୍ରାର୍ଥନା କଲି କେମିତି ସମସ୍ତେ ଭଲରେ ରହିବେ, ସବୁ ଖୁସିରେ ରହିବେ। ତାପରେ ଆମେ ପାଖରେ ଥିବା ପିଲାମାନଙ୍କ ଖେଳକୁ ଦେଖିକି ମନ ରଞ୍ଜନ କଲୁ। ତାପରେ ବର୍ତ୍ତମାନ ସନ୍ଧ୍ୟା ଯେହେତୁ ଆସିଯାଉଥିଲା, ତ ଆମେ ବାହାରିଲୁ ସନ୍ଧ୍ୟା ଆଳତି କରିବା ପାଇଁ। ଏଇଟା ହେଉଛି ମାନେ ଜଗନ୍ନାଥ ମନ୍ଦିରଙ୍କ ତଳରୁ ଏଇଠି ଚାଟ୍ ଗୁଡ଼ାକ ଅଛି, ଦେଖିପାରିବେ। ସିଙ୍ଗଲ ପର୍ସନ୍ ଯଦି ରହିବେ, ମାତ୍ର ଦକ୍ଷିଣା ବାବଦକୁ ଆପଣଙ୍କୁ 400 ଟଙ୍କା ଦେବାକୁ ପଡ଼ିବ। ଆଉ ତାପରେ ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ, ଚାଲନ୍ତୁ ସନ୍ଧ୍ୟା ଆଳତି ଦେଖିବା କେମିତି କ'ଣ ହେଉଛି। ଆଉ ସନ୍ଧ୍ୟା ଆଳତି ତ ଅଲଗା ପ୍ରକାର ଫିଲ୍ ଆସିବ ଆପଣଙ୍କୁ। ତ ତେଣୁକରି ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, take care, bye bye, thank you.